ନମସ୍କାର ଦର୍ଶକ ବନ୍ଧୁ, ଉର୍ମି ଏଣ୍ଟରଟେନମେଣ୍ଟରୁ ମୁଁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜିର ପାଲା କାର୍ଯ୍ୟକ୍ରମରେ ଆସନ୍ତୁ ଦେଖିବା ମୁକୁଟ ଭିକ୍ଷା ବା ମାରଣାସ୍ତ୍ର ହରଣ। ପ୍ରସ୍ତୁତ କରିଛନ୍ତି ଗାୟିକା ସ୍ଵାଗତିକା ପତି ଆମରି ଏଇ କସ୍ତୁରୀ କାର୍ଯ୍ୟକ୍ରମରେ।
ବାୟକ ପୁଅ ପୂର୍ବରୁ କହିଥିଲି, ଏବେ ମଧ୍ୟ କହୁଛି, ପାଲା ହଉଛି ରାଗ ରାଗିଣୀକି ନେଇ ପାଲା। ମୋ ବାପା ମାନେ ମା ମାନେ ବସିଛନ୍ତି। ଧନ ରାଗ ପଦଟିଏ ଆସୁଛି ବାପା ପଞ୍ଚମ ବରାଡ଼ି,
ଆଚ୍ଛା।
ମତେ ଟିକେ ସାହାଯ୍ୟ କରିବ।
ରାଗ ଗୋଟେ ପଦ ଆଉଛି ପଞ୍ଚମ ବିରାଡ଼ି।
ହଁ, ଭକ୍ତ ଆଜି ଭଗବାନଙ୍କୁ ବିନତି କରିବା ସମୟରେ ଭଗବାନ କୃଷ୍ଣ ଭକ୍ତକୁ କହୁଛନ୍ତି ବା ପଞ୍ଚ ପାଣ୍ଡବଙ୍କୁ କହୁଛନ୍ତି, କଣ କହିବେ?
ଦେଖିବା।
ଧନ ଟିକେ ସାହାଯ୍ୟ କରିବ। ହଁ,
ପଞ୍ଚମ ବିରାଡ଼ି ଦେଖିବା କେମିତି।
ଆରେ ପଞ୍ଚମ ବରାଡ଼ି ବିରାଡ଼ି କହିଲା ଭୀଷ୍ମ କରିଛି ଶପଥ ବଧିବାକୁ ପଞ୍ଚଭ୍ରାତ।
ହଁ, ବରାଡ଼ି। ହଁ।
ଆରେ ବିଚିତ୍ର ନୁହଁ
ସେଇ
ତା ବଚନ। ଆରେ ଏକ ଶରେ ପାଞ୍ଚ ଶିର ଆରେ କାଟି ପାରେ ଭୀଷ୍ମ, ଏ ସୁନିଶ୍ଚିତ ତୁମ୍ଭର ମରଣ। ଆରେ ହେ ଯୁଧିଷ୍ଠିର, ହେ ଯୁଧିଷ୍ଠିର, ହେ ଯୁଧିଷ୍ଠିର, ଆଉ ରକ୍ଷା ନାହିଁ ତୁମ୍ଭର। ଆରେ ଲେଖାନେ କି ରଖିବି ତୁମ୍ଭ ମରଣ ଦେଖିବ। ଯିବି ମୁହିଁ ଦ୍ୱାରିକା ନଗର। ଆରେ ହେ ବାହାରେ ପଡ।
ଠିଆ ହୁଅ।
ହଁ, ଖାଲି ବସି ପଡ଼ିଲେ ହବ କି ବାପା?
ତମେ ଠିଆ ନହେଲେ ଗରମ ଉଠୁନାହିଁ।
ହେ ଧନ, ହେ ବାପା, ହେ ଯୁଧିଷ୍ଠିର, ହେ ଯୁଧିଷ୍ଠିର, ଆରେ ଆଉ ରକ୍ଷା ନାହିଁ ତୁମ୍ଭର।
ମୁଁ ଉଠେଇଥିଲି କଣ ମୋରି କତିରେ କୁଟି ଖେଟି ହଉ? ଇଏ ପିଲା ବକତରେ ଆଜ୍ଞା କିଛି ନଥିଲା, ଏଇଖିଣି ବୁଢା ଦିନେ ଇଏ 60 ହାତ ବାଉଁଶକୁ 120 ଥର ଦିନରେ ଡେହୁଁ ଆଡୁଆରେ।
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 କିରେ, ଲଙ୍କା ପାଚିଗଲେ କଣ ତାର ରାଗ ପଳଉଛି?
ନା, ମୁଁ ଗୁଣ୍ଡ କରିକି କେତେ ରଖିଛି ନା।
ଆରେ ଧନ,
ଆଉ
ବାଉଁଶଟାକୁ କିଏ ଆଡୁଆ ଡିହେଁ, ଲମ୍ବାରେ ଡେଉଁଥିଲେ ଗୋଟେ କଥା ହେଇଥାନ୍ତା।
ଆଉ ସେଟା ଏଇଖିଣି ଡେହୁଁଛି।
ହଁ।
120 20 20 ଥର ଡେହୁଁଛି ଦିନମାନ, 60 ହାତ ବାଉଁଶ ଆଡ଼ରେ ଡେହୁଁଛି।
ଆରେ, କଞ୍ଚା ଲଙ୍କା କେଜି କେତେ?
ସେଟା କଣ ଏଇଖିଣି 40 ନା
ଶୁଖିଲା କେତେ?
ଧନ, ଭୀଷ୍ମ ଆଜି ଶପଥ କରିଦେଇଛନ୍ତି ପଞ୍ଚ ପାଣ୍ଡବଙ୍କୁ ନିହତ କରିବେ।
ଶୁଖିଲା 120 ନା 150। ହୁଁ। ଆଜ୍ଞା।
ପ୍ରଭୁ କୃଷ୍ଣ ଠାକୁର କହୁଛନ୍ତି, ଏ ମା ମାନେ କାଇଁ ପାଟି କରୁଛ?
କଣ କହିଲେ? ଏ ମା, ହଁ।
ଏ ମା ମାନେ
ଭଲ ଲାଗୁନି? ନିଦ ଲାଗିଲାଣି ଆଜ୍ଞା? ହେ ମୋର ବିଦ୍ୱାନ ବର୍ଗେ, ଭଗବାନ କୃଷ୍ଣଚନ୍ଦ୍ର କହିଦେଲେ, ହେ ଧର୍ମନନ୍ଦନ ଯୁଧିଷ୍ଠିର,
ଯୁଧିଷ୍ଠିର।
ଭୀଷ୍ମ ଶପଥ କରିଛନ୍ତି ତୁମ ପଞ୍ଚ ପାଣ୍ଡବଙ୍କୁ ନିଶ୍ଚିତ ବିନାଶ କରିବେ।
ଆଜ୍ଞା ଆଜ୍ଞା।
କାହିଁକି ନା ତାଙ୍କ ନିକଟରେ ମାରଣାସ୍ତ୍ର ଅଛି,
କାହିଁକି?
ଅଛି ଅଛି।
ସେ ମାରଣାସ୍ତ୍ରକୁ ନେଇ ସିଏ ପଣ ରଖିଛନ୍ତି।
ବା ବା ବା।
ଏ ପଞ୍ଚ ପାଣ୍ଡବଙ୍କୁ ନିଧନ କରି ପୃଥିବୀକୁ ଅପାଣ୍ଡବା କରିଦେବେ।
ହେବେ।
କିନ୍ତୁ ତମେମାନେ ତମର ସଖା, ତମେମାନେ ତମର ବନ୍ଧୁ, ତୁମେମାନେ ତମର ଆତ୍ମୀୟ ସ୍ୱଜନ,
ହଁ ହଁ ହଁ। ବା ବା।
ସଜନ।
ତୁମମାନଙ୍କର ମୃତ୍ୟୁ ମୁଁ କଦାପି ଦେଖିପାରିବିନି। ତେଣୁ ମୁଁ ଏ ସ୍ଥାନକୁ ପରିତ୍ୟାଗ କରି ମୋ ଦ୍ୱାରକାପୁର ଚାଲିଯିବି।
ତେଣୁ କରି
ହେ କୃଷ୍ଣ।
ଧନରେ, ଏଇ କଥା କହି ଠାକୁର ଯେତେବେଳେ ଯିବା ପାଇଁ ବାହାରୁଛନ୍ତି,
ଆଜ୍ଞା
ବାହାରିଲେ ବାହାରିଲେ।
ବାହାରିଛନ୍ତି।
ଧର୍ମନନ୍ଦନ ଯୁଧିଷ୍ଠିର ଆଜି କହିଲେ, ବାପା ଯାଇଥିଲା ପଦଟିଏ ପଞ୍ଚମ ବରାଡ଼ି, ଆସୁଛି ପଦଟିଏ ରାଗ ବରାଡ଼ି।
କଣ କହିଲେ? ହଁ, ବରାଡ଼ି ଆସୁଛି।
ଭକ୍ତ ଆଜି ଭଗବାନଙ୍କୁ କହୁଛି, କହିଲା, ହେ ପ୍ରଭୁ, ଭକ୍ତ ବାଞ୍ଛା କଳ୍ପତରୁ ଅଜାଣା କି ତୁମ୍ଭ ଠାରୁ କି ଭାବନା ଅଛି ଅନ୍ତର୍ଗତେ, ଦେଲ ଯେବେ ଦର୍ଶନ ହେ ମୋର ବାଞ୍ଛିତ ଧନ, ଲାଗି ବଞ୍ଚନ ଅନୁଗତେ ଲୀଳାମୟ।
କଣ କହିଲେ?
ଚାତୁରୀ ନୁହଁ ଉଚିତ ହେ ଲୀଳାମୟ, ଚାତୁରୀ ନୁହଁ ଉଚିତ। ଭକ୍ତ ଆଜି କହୁଛି, ପ୍ରଭୁ ହେ ଭକ୍ତ ବାଞ୍ଛା କଳ୍ପତରୁ କାମନାର କଳ୍ପଦ୍ରୁମ, ହେ ପ୍ରଭୁ କୃଷ୍ଣ ଠାକୁରେ, ଆପଣ ଏଇ ଯୋଉ କଥା କହୁଛନ୍ତି, ବିପଦ ମୁହଁରେ ପାଣ୍ଡବ ମାନଙ୍କୁ ଠେଲି ଦେଇ ଆପଣ କଣ ଚାଲିଯିବେ ପ୍ରଭୁ?
ଆଜ୍ଞା।
ହଁ।
ଆପଣ ପରା କେତେ କେତେ ଭକ୍ତଙ୍କୁ ଉଦ୍ଧାର କରିଛନ୍ତି।
ବା ବା ବା।
ଧନ, ଭକ୍ତ ଆଜି ଭଗବାନଙ୍କୁ କହୁଛି, କହିଲା, ହେ ପରମ କାରୁଣିକ ପରମ ପ୍ରେମମୟ ଜୀବର ଜୀବନ, ହେ ଭକ୍ତାଧୀନ ଭଗବାନ ମୁନି ଜନମାନସ ହଂସ, ଆପଣ ପରା କେତେ କେତେ ଭକ୍ତଙ୍କୁ ଉଦ୍ଧାର କରିଛନ୍ତି।
କହୁଛି। ସେଇ ସେଇ। ହଁ। ଉଦ୍ଧାର କରିଛନ୍ତି।
ତାହେଲେ ଧନ, ପ୍ରଭୁ ମୋର କେତେବେଳେ କାହାକୁ କୋଉଠି ଉଦ୍ଧାର କରିଥିଲେ କହୁଛନ୍ତି ଧର୍ମନନ୍ଦନ ଯୁଧିଷ୍ଠିର।
ହଁ ହଁ। ଥିଲେ।
ଦେଖିବା
ହଁ, କୋଉଠି କାହାକୁ ଉଦ୍ଧାର କରିଥିଲେ?
କହିଲେ, ସ୍ତମ୍ଭରୁ ହେଲୁ ସମ୍ଭୂତ
ହଁ,
ଏ ବଧିରା ଦୟିତ,
କୀର୍ତ୍ତନ ସ୍ୱର ପଡ଼ିଲା।
ହଁ।
ସ୍ତମ୍ଭରୁ ହେଲୁ ସମ୍ଭୂତ ବଧିର ଦୟିତ, ପ୍ରହ୍ଲାଦେ କଲୁ ବଡ଼ ଜନ, ପ୍ରହ୍ଲାଦେ କଲୁ ବଡ଼ ଜନ, ମାଳତୀ କନ୍ୟା ହୋଇଲୁ, ବୈଲୋଚନ ବଧ କଲୁ, ମାଳତୀ କନ୍ୟା ହୋଇଲୁ, ବୈଲୋଚନ ବଧ କଲୁ, ନନ୍ଦଙ୍କୁ ଭାଙ୍ଗିଲୁ ନାରାୟଣ ହୋ ନନ୍ଦଙ୍କୁ ହେ ଭକ୍ତ ଆଜି ଭଗବାନଙ୍କୁ କହୁଛି, କହିଲା ହେ ପ୍ରଭୁ, ତୁମେ ପରା ସ୍ତମ୍ଭରୁ ସମ୍ଭୂତ ହୋଇ ହିରଣ୍ୟ କଶ୍ୟପକୁ ବିଦାରଣ କରି ପ୍ରହ୍ଲାଦକୁ ବଡ଼ ଭକ୍ତ କରିଦେଇଥିଲ, ମାଳତୀ କନ୍ୟା ହୋଇ ପରା ବୈଲୋଚନକୁ ବଧ କରିଥିଲ, ତୁମେ ପରା ନନ୍ଦଙ୍କୁ ଭଣ୍ଡେଇ ଦେଇଥିଲ ଠାକୁରେ।
ପ୍ରଭୁ କରିଦେଇ କରିଥିଲ ଠାକୁରେ।
ଖାଲି ସେତିକି ନୁହଁ, ଏ ସୃଷ୍ଟିର ଯିଏ ସଂହାରକର୍ତ୍ତା ଦେବାଧିଦେବ ମହାଦେବ,
ଆଉ ଆଜ୍ଞା ଆଜ୍ଞା
ହଁ
ତାଙ୍କୁ ବି ତମେ ଭୋଳ କରିଦେଇଥିଲ।
ଥିଲ
ଧନ, ଦେବାଧିଦେବ ମହାଦେବଙ୍କୁ ପ୍ରଭୁ ନାରାୟଣ ଦିନ ଭୋଳ କରିଦେଇଥିଲେ।
ଆଜ୍ଞା। କଣ କଲା? ଭୁଳ।
କେତେବେଳେ ନା ସମୁଦ୍ର ମନ୍ଥନ ସମୟରେ।
ହଁ।
ଧନ, ସମୁଦ୍ର ମନ୍ଥନ ହେଲା। କେମିତି ମନ୍ଥନ ହେଲା
କେମିତି କେମିତି?
ନା ଯେଭଳି ଭାବରେ ଦଧି ମନ୍ଥନ କରାଯାଏ ସେଭଳି ଭାବରେ ସମୁଦ୍ରଟା ବାପା ମନ୍ଥାଗଲା।
ହଁ, ମନ୍ଥା ଗଲା।
ଯଦି ଏଠି ସମୁଦ୍ରଟା ମନ୍ଥାଗଲା ଦଧି ମନ୍ଥିଲା ପରି, ବାପା ଦଧି ମନ୍ଥିଲା ଆମର ଆବଶ୍ୟକ ହୁଏ ଗୋଟେ ବେହେଇ, କିଛି ଦଧି
ହଁ, ଆଚ୍ଛା।
ଲହୁଣୀ ବାହାରେ।
ରହ, ଏତେ ଆଗକୁ କାହିଁ ଧନରେ ଦଧି ଦରକାର, ରଜୁଟିଏ ଦରକାର, ଦଣ୍ଡଟିଏ ଦରକାର,
ହଁ, ଆଜ୍ଞା ରେ, ଦଧି ଦରକାର, ଦହୁଡ଼ି ଦରକାର।
ଖୁଆ ଦରକାର।
ତାକୁ ଭିଡ଼ିବା ପାଇଁ ଜଣେ ଲୋକ ଦରକାର, ସେଥିରୁ କିଛି ବାହାରିବା ବି ଦରକାର।
ହଁ, ଆଜ୍ଞା ଆଜ୍ଞା ଆଜ୍ଞା।
ଯଦି ଏହା ହେଲା ସତ୍ୟ, ତାହେଲେ ସମୁଦ୍ର ଯଦି ଏଠି ଦଧି ମନ୍ଥିଲା ପରି ମନ୍ଥାଗଲା, ତାହେଲେ ଏଠି ବେହେଡ଼ି ହେଲା କିଏ, ଦଣ୍ଡ ହେଲା କିଏ, ରଜୁ ହେଲା କିଏ, ବାହାରିଲା ଭିଡ଼ିଲେ କିଏ, ବାହାରିଲା କଣ ଆଉ ନେଲା କିଏ?
ସତ୍ୟ ଆଜ୍ଞା। ବାହାରିଲା ଲହୁଣୀ, ତାକୁ ଖାଇବା ଆଉ କଣ?
ଚୁପ୍। ହେଲେ ସମୁଦ୍ର ମନ୍ଥନ ଯସ୍ୟ ତସ୍ୟ ଶ୍ରୀ ଦନୁଜା ସୁରଃ ପର୍ବତସ୍ତୈବ କାଳିନାଗୟ ରାଜସ୍ୱ। ସମୁଦ୍ରର ଚତୁଃପାର୍ଶ୍ୱଟା ହେଲା ବାପା ବେହେରି, ସମୁଦ୍ରର ନୀର ହେଲା ବାପା ଦଧି, ମନ୍ଦର ପର୍ବତ ହେଲା ଦଣ୍ଡ, କାଳିନାଗ ହେଲା ରଜୁ।
ଆଜ୍ଞା ଆଜ୍ଞା ଆଜ୍ଞା। ଦଧି, ଦଣ୍ଡ, ରଜୁ ରଜୁ।
ଭିଡ଼ିଲେ କିଏ ନା ଦେବତା ଏବଂ ଅସୁର।
ହଁ
ଯେତେବେଳେ ଉଭୟ ଆଜ୍ଞା ମନ୍ଥନ କଲେ ସମୁଦ୍ରଟାକୁ,
ଦେବତା ଅସୁର।
ହଁ, ମନ୍ଥନ କଣ ବାହାରିଲା ଆଜ୍ଞା?
ବାହାରିଲା ଏଟା କଣ? କହିଲେ ଅଷ୍ଟରତ୍ନ ପ୍ରାପସ୍ତୈବ ଗାଢ ସମୁଦ୍ର ମନ୍ଥନ କ୍ରାନ୍ତ କାଳିନାଗଦସ୍ୟ ତସ୍ୟ ବିଷୋଦ୍ଗାରଣ।
ଆଜ୍ଞା।
ଅଷ୍ଟରତ୍ନ ଜିନିଷ ବାହାରିଲା, ହୀରା ଲୀଳା ମୋତି ମାଣିକ୍ୟ ବୈଦୁର୍ଯ୍ୟ ନନ୍ଦନ ବନ ସୁଧର୍ମା ଶୋଭା ପାରିଜାତ ପୁଷ୍ପ ଉଚ୍ଚଶଳା ଅଶ୍ୱ ଐରାବତ ହସ୍ତି କାମଧେନୁ ଧନ୍ୱନ୍ତରୀ ଅମୃତ ସୁରା ବିଷ ଧନ ଏଇଭଳି ସବୁ ବାହାରିଲା।
ହଁ ହଁ,
ବାହାରିଲା।
ସୁନା
ଅପ୍ସରା ମାନେ ବାହାରିଲେ, ଚନ୍ଦ୍ର ବାହାରିଲେ, ଲକ୍ଷ୍ମୀ ବାହାରିଲେ, କୌସ୍ତୁଭ ବାହାରିଲା।
ଆଜ୍ଞା ଆଜ୍ଞା।
ଏହିଭଳି ଯେତେବେଳେ ବାପା ବାହାରିଲା, ଦେବତା ଦାନବଙ୍କ ମଧ୍ୟରେ ଆଜ୍ଞା ବାଣ୍ଟ ହେଇଗଲା।
ହେଇଗଲା ହେଇଗଲା।
ଶେଷରେ ଆଜ୍ଞା ଦେବାଧିଦେବ ମହାଦେବ ଭାଗ ପାଇଁ ପହଞ୍ଚିଲେ।
କଣ ଦେବ?
ଯେତେବେଳେ ଆସି ପହଞ୍ଚିଲେ କହିଲେ, କିରେ ମୋ ଭାଗ କାହିଁ?
ମୋ ଭାଗ?
ଓ ପ୍ରଭୁ, ଆପଣ ତ ଆସିନଥିଲେ, ଆପଣଙ୍କର ଭାଗ ନାହିଁ, ଯେଝା ଭାଗ ନେଇ ଯେଝା ଚାଲିଗଲେଣି, ତେଣୁ ଆଉ ଆପଣଙ୍କୁ ଦବୁ କଣ?
ହଁ ହଁ, ମୁଁ ଏଇ ପଛେଇକି ଟିକେ ଆସିଲି ବୋଲିକି ମୋର ନାହିଁ।
ଦେବାଧିଦେବ ମହାଦେବ ବାପା ସୃଷ୍ଟିର ସଂହାରକର୍ତ୍ତା ସମସ୍ତେ ଜାଣନ୍ତି। ତେଣୁ ପ୍ରଭୁ ଦେବାଧିଦେବ ମହାଦେବ ଶିବ ଶଙ୍କର କଲେ କଣ?
ଦେବ କଣ କଲି?
କହିଲେ, ଏ ଦେବତା ରାକ୍ଷସ ମାନେ ମନେ ରଖ, ଯଦି ମତେ ମୋ ଭାଗଟା ନ ମିଳିଲା, ତାହେଲେ ଏ ପୃଥିବୀଟାକୁ ମୁଁ ପ୍ରଳୟରେ ପରିଣତ କରିଦେବି ରେ।
ମିଳିଲା।
ରହିଯା।
ଏ ବାପା, ଏ ସୃଷ୍ଟିର ସଂହାରକର୍ତ୍ତା ଯେତେବେଳେ ସୃଷ୍ଟିଟାକୁ ବିଲୟ କରିବା ପାଇଁ ନିଷ୍ପତ୍ତି ନେଇଛନ୍ତି, ରଖିଲା ବାଲା ସେ ହଉଛନ୍ତି ସଂହାର କଲା ବାଲା, ପାୱାରଟା ବାପା ନେଇଛନ୍ତି ଶିବ।
ଆଜ୍ଞା ଆଜ୍ଞା।
ତେଣୁ ଯେତେବେଳେ ଏ କଥା କହିଦେଲେ ଶିବ ଠାକୁରେ, ଦେବତା ଏବଂ ରାକ୍ଷସ ମାନେ ବିଚାର କଲା, ରେ ହେ, ଯଦି ସତରେ ଶିବ ଭାଗ ନ ପାଇବେ, ତାହେଲେ ଏ ପୃଥିବୀଟାକୁ, ଏ ସୃଷ୍ଟିଟାକୁ ଧ୍ୱଂସ କରିଦେବ, ଧ୍ୱଂସାଭିମୁଖ ହେଇଯିବ ଏ ସୃଷ୍ଟି।
ଆଚ୍ଛା, କରିଦେବେ, କେହି ରହିବେନି।
ତେଣୁ ସମସ୍ତେ କଲେ କଣ?
କଣ କଲି?
କହିଲେ, ହେ ପ୍ରଭୁ, ଆପଣ କ୍ଷାନ୍ତ ହୁଅନ୍ତୁ, ଶାନ୍ତ ହୁଅନ୍ତୁ, ଆମେ ପୁନଶ୍ଚ ମନ୍ଥନ କରିବା, ଯାହା ବାହାରିବ ଆପଣ ଏକା ନେବେ।
ହୁଅନ୍ତୁ, ହଁ, ଆମେ କରିବା, ସବୁ ଖାଇବା ଖାଇବା ବସିକି,
ବାପା ମାନେ ଟିକେ ମୋ କଥାକୁ ଧ୍ୟାନ ଦଉଥିବେ।
ଆଉ ରାଗ ନା।
ଯେତେବେଳେ ପୁନଶ୍ଚ ବାପା ମନ୍ଥନ କରାଗଲା ଏ ସମୁଦ୍ରଟା, ବାହାରିଲା ଧନ କଣ?
ହଁ, କଣ?
କଣ ବାହାରିଲା?
ଆଉ ତ ବାପା କିଛି ନାହିଁ, କଣ ବାହାରିଲା?
ଖାଲି ପାଣି।
କହିଲେ କ୍ଳାନ୍ତ କାଳିନାଗ ତସ୍ୟ ବିଷ ଉଦ୍ଗାର।
ହଁ ହଁ ହଁ।
କ୍ଳାନ୍ତ ହୋଇ ପଡ଼ିଥିବା କାଳିନାଗଟି ଫୁ ଫୁକାର କରି ବିଷ ଗୁଡାକ ଉଦ୍ଗାର କଲା। ସେ ବିଷକୁ ନେଇ ସମସ୍ତେ ବାପା ଦେବାଧିଦେବ ମହାଦେବଙ୍କୁ ଦେଇଦେଲେ।
ଦେଇଦେଲେ, ଦେଇଦେଲେ।
ଇଏ ଶିବଶଙ୍କର କିଛି ନ ବୁଝି ନ ସୁଝି ସେ ଗରଳ ଗୁଡାକୁ ପାନ କରିଦେଲେ। ହେ ପୂର୍ବରୁ ବାପା କହୁଥିଲା ସୃଷ୍ଟିଟାକୁ ପ୍ରଳୟ କରିବେ। ଗରଳ ଯେତେବେଳେ ବାପାରେ ଭକ୍ଷଣ କଲେ ଶିବ, ମସ୍ତିଷ୍କ ଆସିଲା ବିବ୍ରତ। ପୁନଶ୍ଚ କହିଲେ ସୃଷ୍ଟିଟାକୁ ମୁଁ ପ୍ରଳୟ କରିଦେବି। ଧନ ଆରମ୍ଭ କରିଦେଲେ ଦେବାଧିଦେବ ମହାଦେବ ତାଣ୍ଡବ ନୃତ୍ୟ। ବାପାରେ, ରାବଣ କୃତ ଶିବ ତାଣ୍ଡବ।
ଧ୍ୱଂସ କରିଦେବି।
ଜମ ହଟଉଛି କିରେ?
ପାଗଳ ହେଇଗଲାଣି ପିଲାଟା।
ବୁଢା କହିବନି ମତେ।
ମୁଁ କହିଲି ପିଲାଟା।
ମତେ ଶୁଭିଲା ବୁଢା।
ଆଜ୍ଞା, ରାବଣ କୃତ ଶିବ ତାଣ୍ଡବ। ଏ ବାପା, ଟିକେ ସାହାଯ୍ୟ କର। ଦେବାଧିଦେବ ମହାଦେବ ତାଣ୍ଡବ ନୃତ୍ୟ ଆଜି କରୁଛନ୍ତି। ଓଁ ନମଃ ଶିବାୟ। ଓଁ ନମଃ ଶିବାୟ। ଓଁ ନମଃ ଶିବାୟ। ଜଟା କଟା ହଂସଂ ଭ୍ରମଂ ଭ୍ରମଂ ନିର୍ଲମ ଝରି ବିଲୋଳ ବଲ୍ଲରୀ ବିରାଜମାନ ଓଁ ନମଃ। ଧଗ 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 ଜ୍ୱର କୋଟ ପାବକେ କିଶୋର ଚନ୍ଦ୍ର ରତି ପ୍ରତି କ୍ଷଣଂ ନମଃ ଓଁ ନମଃ ଓଁ ନମଃ ଓଁ ନମଃ। ଧରା ଧରେନ୍ଦ୍ର ବିଳାସ ବନ୍ଧୁ ବନ୍ଧୁ କୁଟ ଦିଗନ୍ତ ସମ୍ପତ୍ତି ପ୍ରମୋଦମାନ ଓଁ ନମଃ ଓଁ ନମଃ। ଧରା ଧରେନ୍ଦ୍ର ବିଳାସ ବନ୍ଧୁ ବନ୍ଧୁ କୁଟ ଦିଗନ୍ତ ସମ୍ପତ୍ତି ପ୍ରମୋଦମାନ ଓଁ ନମଃ ଓଁ ନମଃ ଓଁ ନମଃ। ଆରେ କଟାକ୍ଷ ଧରଣୀ ବିରୁଦ୍ଧ ଯୁଦ୍ଧ ଦିଗନ୍ତରେ ମନ ବିନୋଦନ ଓଁ ନମଃ ଶିବାୟ ଓଁ ନମଃ। ଆରେ ଓଁ ନମଃ ଶିବାୟ ଓଁ ନମଃ ଓଁ ନମଃ ଶିବାୟ ଓଁ ନମଃ ଶିବାୟ ଓଁ ନମଃ ଶିବାୟ।
ଦର୍ଶକ ବନ୍ଧୁ, ଆମ କାର୍ଯ୍ୟକ୍ରମଟି ଆପଣଙ୍କୁ କିପରି ଲାଗିଲା ଆପଣଙ୍କ ମତାମତ ନିଶ୍ଚିତ ଜଣାଇବେ। ଆମର ଅନ୍ୟାନ୍ୟ କାର୍ଯ୍ୟକ୍ରମ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। ରହୁଛି, ନମସ୍କାର।